ଖୋଲୁଛି ରାସନକାର୍ଡ ମହାଦୁର୍ନୀତିର ଗୋଟିଏ ପରେ ଗୋଟିଏ ଫର୍ଦ୍ଦ। ଇ କେୱାଇସିର ଯାଞ୍ଚରୁ ଆସିଛି ସାଂଘାତିକ ତଥ୍ୟ। ଖାଲି ବଡ଼ବଡ଼ିଆ ବାବୁ ନୁହନ୍ତି କିମ୍ବା ସରକାରୀ ଚାକିରିଆ ନୁହନ୍ତି, ପ୍ରଶାସନିକ ବାବୁ ବି ଗରିବଙ୍କ ଯୋଜନାରେ ଭାଗ ବସାଇଛନ୍ତି। ଅର୍ଥାତ୍ ବର୍ଷ ବର୍ଷ ଧରି ରାସନକାର୍ଡ ହାତେଇଛନ୍ତି ଓଏଏସ୍ ଅଫିସର, ଡାକ୍ତର, ଅଧ୍ୟାପକ, ଶିକ୍ଷକ ଓ ଆୟକର ଦାତା ନେଇଛନ୍ତି ରାସନକାର୍ଡ। ଯେଉଁ ସରକାରୀ ଚାକିରିଆ ରାସନକାର୍ଡ ନେଇଛନ୍ତି, ସେମାନେ ତୁରନ୍ତ କାର୍ଡ ଫେରାଇ ଦେବାକୁ ଯୋଗାଣ ମନ୍ତ୍ରୀ ଅପିଲ କରିବା ସହିତ ତାଗିଦ କରିଛନ୍ତି। ପୂର୍ବ ସରକାର ସମୟରେ ବଡ଼ବଡ଼ିଆ ମ୍ୟାନେଜ କରି ରାସନକାର୍ଡ ହାତେଇଛନ୍ତି। ମନ୍ତ୍ରୀ କହିଛନ୍ତି, କାର୍ଡ ନ ଫେରାଇଲେ ଆଗାମୀ ଦିନରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏପରିକି ଫାଇନ୍ ଭଳି ଆର୍ଥିକ ଦଣ୍ଡ ଗଣିବେ ସରକାରୀ ଅଧିକାରୀ। ଖାଲି ସେତିକି ନୁହେଁ, ଯେଉଁ ଦିନରୁ କାର୍ଡ ନେଇଥିବେ ସେବେଠାରୁ ହିସାବ କରି ତାଙ୍କଠାରୁ ଜରିମାନା ଅସୁଲ କରାଯିବ। ନିୟମକୁ ମୋଡ଼ି ଚକଟି କେମିତି ରାସନ କାର୍ଡ ହାତେଇଥିଲେ ପ୍ରଶାସନିକ ବାବୁ? ଏମାନଙ୍କ ବିରୋଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେବେ ନୂଆ ସରକାର? ରାସନ କାର୍ଡ ସହିତ ଜଡ଼ିତ ଥିବା କେଉଁ କେଉଁ ଯୋଜନା ହାତେଇଛନ୍ତି ଏହି ବଡ଼ ବଡ଼ିଆ ଲୋକେ? ଲାଭ ଉଠାଉଥିବା ବଡ଼ ବଡ଼ିଆଙ୍କୁ କିଏ ଏହି ଯୋଜନାରେ ସାମିଲ କରିଥିଲେ? ମାଗଣା ଯୋଜନାର ଲାଭ ଉଠାଉଥିଲେ ପ୍ରଭାବଶାଳୀ, କେମିତି ଜାଣିପାରିଲେନି ପୂର୍ବ ସରକାର? ତାଲିକାରୁ ନାମ କଟିବା ପାଇଁ ବ୍ଲକରେ ଭିଡ଼। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ କାର୍ଡଧାରୀଙ୍କୁ ମାସକୁ 5 କେଜି ଚାଉଳ କିମ୍ବା ଗହମ ମିଳିବା ସହିତ ଅନ୍ୟ ସୁବିଧା ମଧ୍ୟ ମିଳୁଛି। ମାତ୍ର ରାଜ୍ୟରେ ପୂର୍ବ ସରକାରଙ୍କ ଉଦାସୀନତା ଏବଂ ଖାଦ୍ୟ ଯୋଗାଣ ବିଭାଗର ଖାମଖିଆଲି ନୀତି ଯୋଗୁଁ ତୃଣମୂଳ ସ୍ତରରେ ଏହି ଯୋଜନାର ସୁଫଳ ପ୍ରକୃତ ଯୋଗ୍ୟ ହିତାଧିକାରୀ ପାଇପାରିନାହାନ୍ତି। କାରଣ ବହୁ ଶିକ୍ଷକ, ନର୍ସ, ପୋଲିସ, ଜିଏସ୍ଟି ଅଧିକାରୀ, ଅଧ୍ୟାପକ, peon, engineer, PO, data entry operator ଭଳି ଅନେକ ବିଭାଗର ସରକାରୀ ନିଯୁକ୍ତି ପାଇଥିବା ବାଲିଆପାଳ ବ୍ଲକ ଅନ୍ତର୍ଗତ 28 ପଞ୍ଚାୟତରୁ 165 ପରିବାର ରାସନକାର୍ଡ ହାତେଇଥିବା ରାଜ୍ୟ ଖାଉଟି ବିଭାଗ ସଚିବଙ୍କ ପତ୍ର ସଂଖ୍ୟା 1054ରୁ ଜଣାପଡ଼ିଛି।
ଗୋଟେ ନୀତିଦିନିଆ କଥା ଆଜ୍ଞା ହେଇଗଲାଣି।
ରେସନର ଚୋରିଟା ଆଜି ନୁହେଁ, ଏଟା ଯେତେବେଳେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା ପ୍ରଥମେ ସେମାନେ କଲେ। ଯେଉଁମାନେ ବିରୋଧୀ ଦଳ ଥିଲେ, ଆଜି ସରକାରରେ ଅଛନ୍ତି, ସେମାନେ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ବର୍ତ୍ତମାନ ଯେଉଁ ଇ ଶ୍ରମ କାର୍ଡ଼ରେ ସବୁ ଧନୀମାନଙ୍କୁ ଏବଂ ସବୁ ଚାକିରିଆ, ଔଷଧ ଦୋକାନୀ, ସେମାନଙ୍କୁ ସବୁ ଦିଆହେଇଛି, ରେସନ ଦିଆହେଇଛି। ତେଣୁ ଆପଣଙ୍କର 165 ଜଣ ଯେଉଁ ନେଇଛନ୍ତି, ସେଇଟା ଆଜି ଦିନର ନୁହେଁ, ଏଇଟା ବହୁତ ଦିନ ଧରି ନେଉଛନ୍ତି। ତେଣୁ ତାଙ୍କ ନାଁଟା କଟିବାଟା ବଡ଼ କଥା ନୁହେଁ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ। ଜଣେ ଗରିବ ଲୋକ ଯଦି ଛୋଟିଆ ଚୁଡ଼ଚୁଡ଼ି ଗଛ ଯଦି ଉପୁଡ଼ି ପକାଇଲା, ଫରେଷ୍ଟ ବାଲା ତାକୁ ସାଙ୍ଗେ ସାଙ୍ଗେ ବାନ୍ଧି ପକାଉଛନ୍ତି, କିନ୍ତୁ ଗଛ ଦିନ ଦୁଇ ପରେ କାଟିଦେଲେ ତାକୁ ଫରେଷ୍ଟ ବାଲା ମାଫ। ତେଣୁ ଏଇ ସେଇ ଟାଇପ୍ର ଆପଣ ଏଠି ସେ ବତି ପେଲା ଜିନିଷ ନ ସରୁ ନ ହଉ, କିନ୍ତୁ ଯିଏ ଭୁଲ କରିଛି, ଏଥିରେ ଯିଏ ସମ୍ପୃକ୍ତ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହଉ ଏବଂ ଯେତିକି ଚାଉଳ ନେଇଛି ତାର ସୁଧ ଅସଲ ସହ ତାକୁ ତ ଆଦାୟ କରାଯାଉ।
ଯାହା ବହୁ ଅସହାୟ, ଭିନ୍ନକ୍ଷମ ଏବଂ ଗରିବ ପରିବାର ଏହି ରାସନ କାର୍ଡ ସୁବିଧାରୁ ବଞ୍ଚିତ ଅଛନ୍ତି। ରାଜ୍ୟ ସରକାର ଏହି ବିଭାଗରେ ଧୀରେ ଧୀରେ ସ୍ୱଚ୍ଛତା ଆଣିବାକୁ ଚେଷ୍ଟା କରୁଛନ୍ତି। ଏନେଇ ବାଲିଆପାଳ ବ୍ଲକ ପରିସରରେ ଖାଦ୍ୟ ଯୋଗାଣ ବିଭାଗରେ ତାଲିକାରୁ ନାମ ହଟାଇବାକୁ ସରକାରୀ ଚାକିରିଆଙ୍କ ଭିଡ଼ ପରିଲକ୍ଷିତ ହୋଇଛି। 165ଟି ରାସନ କାର୍ଡର ତାଲିକା ଆସିଛି, ଯେଉଁ କାର୍ଡଗୁଡ଼ିକରେ ସମୁଦାୟ 698 ଜଣ ହିତାଧିକାରୀଙ୍କ ନାମରେ ରାସନ ଉଠାଯାଉଛି। ସରକାରଙ୍କ ବିଭିନ୍ନ ବିଭାଗରେ ଚାକିରି କରୁଥିବା ସତ୍ତ୍ୱେ ତାଙ୍କ ପରିବାର ସଦସ୍ୟଙ୍କ ନାମରେ ଏମାନେ ରାସନ ଉଠାଉଛନ୍ତି। ରାସନକାର୍ଡ ଯାଞ୍ଚ ଏବଂ କାର୍ଯ୍ୟାନୁଷ୍ଠାନ ଖବର ଶୁଣି ବର୍ତ୍ତମାନ ତାଲିକାରେ ଥିବା ସରକାରୀ ଚାକିରିଆଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ତେବେ ଆସନ୍ତା ଜାନୁଆରୀ 30 ତାରିଖ ଭିତରେ ଅଯୋଗ୍ୟ ହିତାଧିକାରୀ ସେମାନଙ୍କ ରାସନ କାର୍ଡ ନ ଫେରାଇଲେ ସେମାନଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେବା ସହିତ ସେମାନେ ନେଇଥିବା ଖାଦ୍ୟ ସାମଗ୍ରୀର ଖୋଲା ବଜାର ଦର ପ୍ରତି କିଲୋଗ୍ରାମ 43 ଟଙ୍କା ସହିତ 10% ସୁଧ ମିଶାଇ ଆଦାୟ କରାଯିବ ଏବଂ ସମ୍ପୃକ୍ତ ଅଯୋଗ୍ୟ ହିତାଧିକାରୀ ଚାକିରି କରିଥିବା ବିଭାଗକୁ ସେମାନଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦିଆଯିବାକୁ ରାଜ୍ୟ ଖାଉଟି ଯୋଗାଣ ସଚିବଙ୍କ ନିର୍ଦ୍ଦେଶ ଥିବା ଏକଥା କହିଛନ୍ତି ବାଲିଆପାଳ ଯୋଗାଣ ଅଧିକାରୀ ଅମ୍ବିକା ପ୍ରସାଦ ରଥ ଏନେଇ ସୂଚନା ଦେଇଛନ୍ତି।
ଏବେ ବି ନେଉଛନ୍ତି ଚାଉଳ ଯାହା ଜଣାପଡ଼ୁଛି, ତା ବିଷୟରେ ଆପଣଙ୍କୁ କେମିତି କ'ଣ ଲାଗୁଛି, କ'ଣ କହିବେ?
ନିଶ୍ଚିତ ଭାବରେ ଏହା ଏକ ଯେଉଁ ପୂର୍ବ ସରକାର ଆମର ଥିଲା, ସେମାନେ ନିଶ୍ଚିତ ଭାବରେ ତାଙ୍କର ଦୁର୍ବଳତା ରହିଥିଲା ଯେ କିଛି ସରକାରୀ ଅଫିସର, ଆମେ ଦେଖୁଛୁ ଲିଷ୍ଟରେ ଯେ କି ସରକାରୀ ଅଫିସର ଏବଂ ଅଯୋଗ୍ୟ ହିତାଧିକାରୀ ରେସନ ନେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମର ଯେଉଁ ନୂତନ ସରକାର, ମୋହନ ସରକାର, eKYC କରିବା ଦ୍ୱାରା ଏଠି ଅଯୋଗ୍ୟ ହିତାଧିକାରୀଙ୍କ ନାମ ଆସିଛି। ଆମେ ସରକାରଙ୍କୁ ନିବେଦନ କରୁଛୁ, ତୁରନ୍ତ ଏ ବାବଦରେ ଯେଉଁମାନେ ଅଯୋଗ୍ୟ ହିତାଧିକାରୀ, ଯେଉଁମାନେ ସରକାରୀ ଚାକିରି ହେଉ କି ଯେଉଁମାନେ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ବାହାରେ ରହି ସରକାରୀ ସହାୟତା ହାତେଉଛନ୍ତି, ତାଙ୍କୁ ତୁରନ୍ତ ତାଙ୍କ ନାମ କାଟାଯାଉ। ଏବଂ ଏଭଳି ଖାଲି ରେସନରେ ନୁହେଁ, ଆମର ପ୍ରଧାନମନ୍ତ୍ରୀ ଆବାସଠୁ ଆରମ୍ଭ କରିକି ବାର୍ଦ୍ଧକ୍ୟ ଭତ୍ତାରେ ମଧ୍ୟ ବହୁତ ପ୍ରକାରର ଦୁର୍ନୀତି, ଅଯୋଗ୍ୟ ହିତାଧିକାରୀ ଚଞ୍ଚକତା କରି ନିଜର ନାମ ସାମିଲ କରିଛନ୍ତି। ତେଣୁ ଆମର ଯେଉଁ ନୂଆ ସରକାର, ମୋହନ ସରକାର, ନିଶ୍ଚିତ ଭାବରେ ଏସବୁ ହେଇଥିବା ଦୁର୍ନୀତି, ପୂର୍ବ ସରକାର ଅମଳରେ ଦୁର୍ନୀତିର ପର୍ଦ୍ଦାଫାଶ ହେବ ଏବଂ ଯୋଗ୍ୟ ହିତାଧିକାରୀ ସବୁ ଯୋଜନାରେ ସାମିଲ ହୋଇପାରିବେ। ଏ ପାଇଁ ମଧ୍ୟ ସରକାରଙ୍କ ତରଫରୁ ପଦକ୍ଷେପକୁ ଆମେ ସ୍ୱାଗତ କରୁଛୁ। ଏବଂ ଆଗାମୀ ଦିନରେ ଯେଭଳି ଭାବରେ ହଜାର ହଜାର ସଂଖ୍ୟାରେ ଏବେ ବି ଗରିବ ଲୋକ ଯେଉଁମାନଙ୍କର ଯୋଗ୍ୟ ଅଛି, ଯେଉଁମାନେ ରେସନ ପାଇବା ପାଇଁ ଯୋଗ୍ୟ, ସେମାନେ କେମିତି ପାଇପାରିବେ ଏବଂ ଅଯୋଗ୍ୟ ହିତାଧିକାରୀ କିଭଳି ଭାବରେ ଏ ଲିଷ୍ଟରୁ ବାଦ ହୋଇପାରିବେ, ତାହା ମଧ୍ୟ ଆମେ ସରକାରଙ୍କୁ ନିବେଦନ କରୁଛୁ।
ବାଲିଆପାଳରୁ ଚନ୍ଦନ କୁମାର ଜେନାଙ୍କ ରିପୋର୍ଟ, ସକାଳ ଖବର।